ଆଲୋ ଝିଅ।
କଣ କିରେ ପୁଅ?
ପୁଅ, ମୁଁ କହିଲି ଝିଅ ବୋଲି ତୁମେ କହୁଛ କଣ କିରେ ପୁଅ, ଆଉ କଣ କିଛି କହିବାର ଅଛି?
ଆଉ କଣ କହିଥାନ୍ତି ମ?
ନାଇଁ, ମଉସା ପିଉସା କହିଥିଲେ କିଛି ଅସୁବିଧା ହୋଇଥାନ୍ତା।
କାଇଁ, ତୁମେ ମୋର କେଉଁ ମାଉସୀ କେଉଁ ପିଇସିକି ବାହା ହେଇଛ ଯେ ମୁଁ ତୁମକୁ ମଉସା ପିଇସା ବୋଲି ଡାକିଥାନ୍ତି?
ତୁମର କି ମନ ମ?
ଏ ମନ ଭାବନା ସଜନା ଶାଗରେ ନଡ଼ିଆ ପଡ଼ିଲେ ଅଧିକ ସିନା। ଏ ମନ ମାନୁଥିଲେ କହିଥାନ୍ତି, ମନ ନ ମାନିଲେ ନ କହିଲି।
ତୁମର କାହା ଘର ଝିଅ?
ଯା ପଚାରିଲ ହେଉରେ ଆଏ ହେଉରେ, ମୁଁ ତ ତାଙ୍କ ଘର ବଡ଼। ପଚାରିଲ
କଣ ପଦେ କଥା କହୁ କହୁ ଉଠେଇ ପଡ଼ିଲେଣି?
ଏଠି
ମତେ ଆଉ ପାରି ହଉନି ରେ ମା।
ପାରିବୁଲ ମା ପାରିବୁଲୁ,
ଜଣା ପଡ଼ିଲାଣି ସାତ ସାହିରେ ତତେ କେହି ଚିହ୍ନି ପାରିଲେନି।
ନେଉଳ
ଆଚ୍ଛା ଝିଅ, ତୁମ ନାଁଟି କଣ କି?
ମୋର ନାଁଟି ମୋର ନାଁଟି ଖୁଡ଼ି ଦେଇଥିଲା ମାଲତୀ ବାଇଶବତୀ ଟଗର ମୋର ସରସ୍ୱତୀ ମନ ପରା ମଣିଷଟି ମନ ପରା ମଣିଷଟି। ମୋର ନାଁଟି ମୁଇଁ ଦେଇଥିଲି ସୂର୍ଯ୍ୟମଣି ବାଗସାରୀ ପୁରୁଷ ଲାଗିଲେ ମନ ମନ ପରା ସୂର୍ଯ୍ୟମଣି ମନ ପରା ସୂର୍ଯ୍ୟମଣି।
ଅନ୍ୟ ନାଁ ଅଛି ଝିଅ?
ଆଉ ଅଛି ମଉସା।
ହଉ ଦେଖି କୁହ ତ।
ଉଆସ ଦିନ ମୁଁ ଜନମ ହୋଇ ଅନ୍ନପୂର୍ଣ୍ଣା ନାମ ମୋର, ମୋର ବାପ ହୋଇ କହି ଯାଇଛନ୍ତି ଏହି ରୂପେ ସୁନ୍ଦର ମଉସା କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
ତୁମେ କଣ ଘଣ୍ଟା ଖାଇ ଜିତି ବସିଲେ କି?
କାଇଁ, ତୁମ ଘରେ ମୁଁ କାହାକୁ ଖାଇଥିଲି କି? ସାତ ଭାଇରେ ମୁଁ ଏକରି ଭଉଣୀ ନାମ ଗେଲି ବୁନ୍ଦା ବୁନ୍ଦା କରି ଭାବୁଛ କାହିଁକି ତୁମକୁ ନାସିବି କାଲି ମଉସା କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
ଆଲୋ ଝିଅ, ତୁମ ବାପ ଘର କିଛି ସମ୍ପତ୍ତି ବାଡ଼ି ଅଛି କି?
ମୋର ବାପ ଘର କୁବେର ସମ୍ପତ୍ତି କପା ମନ୍ଦି ହାଣ୍ଡି ହାଣ୍ଡି ମୁଣ୍ଡା ଶାଶୁ ହୋଇ ଛଅଟା ନଅଟା ବୁଲି ମଉସା କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
ଆଲୋ ଝିଅ, ତୁମ ବାପ ଘର ଏତେ ସମ୍ପତ୍ତି ବାଡ଼ି ଅଛି ନା?
ହାୟ ମଉସା, ଏ ଘରେ ତ ନଥାଏ କିଛି, ପାଲଗଦାଟାକୁ ହଲେଇ ଦେଲେ ସେ ଧାନଟା ଏଟାଏ ଅଛି। ଏ ବାପ ଘର ଝିଅ ଧମକଉଛି, ଛଅଟା ଧାନରେ ନଅଟା ଚକୁଳି ଧରି ପଟେକି ବହି ଯାଉଛି।
ତୁମ ବଂଶକୁ ବେଶୀ ଚାଟୁଥିବ ତ?
କାଇଁ, ତୁମ ବୋପା ସାଙ୍ଗରେ କଣ ହେଲା କି?
ଆଚ୍ଛା ଝିଅ, କହିଲୁ, ତୁମର ଏ ଘର ଦେଖି ତୁମ ଶ୍ୱଶୁର ତ ତୁମକୁ ସବୁଠାରୁ ବେଶୀ ପ୍ରଶଂସା କରୁଥିବେ।
ଶ୍ୱଶୁର ମୋର ପ୍ରଶଂସା କରନ୍ତି।
ରେ?
ଶାଶୁ ତ ମୋର ପ୍ରଶଂସା କରନ୍ତି ଚାନ୍ଦୋଳି ପଣାରେ ମୋର। ନନ୍ଦର ମାମୁଁ ଋଷି ଶୋଇକି ସେ କରୁଥାନ୍ତି ଗଡ଼ ମଉସା, କିଏ ସେ ଲୋ
ଆଲୋ ଝିଅ, ତୁ ଋଷି ଶୋଇକି ତୋ ଶାଶୁ ଗୋଡ଼ ପଡନ୍ତି ନାଇଁ କି?
ହଁ ମଉସା।
ଆଚ୍ଛା ମା, କହିଲୁ, ଏ ନଣନ୍ଦ ଫଣନ୍ଦ କେତେବେଳେ କେମିତି ଆସନ୍ତି?
ଏ ନଣନ୍ଦ ମୋର ସକାଳେ ଆସନ୍ତି କଣ କହି ମୋର ଭାର। ନାନୀ ଶାଳକୁ ସେ ଗୋଡ଼ ପକାଇ ସେ ଦେଇପାରେ ଟଙ୍କା ମାର ମଉସା, କିଏ ସେ ଲୋ ମୋ ବର ସୁକୁମାର।
ଆଚ୍ଛା ମା, ତୁମର ଏ ଗୁଣ ଦେଖି ତୁମ ଦିଅର ତ ସବୁଠାରୁ ବେଶୀ ପ୍ରଶଂସା କରୁଥିବେ।
ଦିଅର ମୋର ପ୍ରଶଂସା କରନ୍ତି ଭାଉଜ ମୋର। ଦିଅର ସେ ମନ ନେଇଥାଏ ସୁଖେ ଚଳୁଥାଏ ତାର ମଉସା, କିଏ ସେ ଲୋ ମୋ ବର ସୁକୁମାର।
ଆଚ୍ଛା ମା, ଏ ଘରର ଚାବି ତାହେଲେ ତୋ ପାଖରେ ଥିବ ତ ସବୁ?
ହଁ ମଉସା।
ଆଚ୍ଛା ମା, କହିଲୁ, ଏ ଗାଁକୁ କାହିଁକି ଆସିଥିଲୁ?
ହଁ ଏ ମଉସା, ଏଇ ଗାଁରେ ଭଣଜା ଘର, ତାଙ୍କୁ ଯେବେ ଡାକନ୍ତ ସେ ଯେବେ ଆସନ୍ତେ କଥା ଦିପଦ ହୁଅନ୍ତି।
ତା ନାଁଟି କଣ କହିଲୁ ମା?
ହତ ମରାଳି ନଟ।
ଆରେ ନଟ, ଏ ବାପ ନଟ, ଏ ପଟନା ବସୁ ଆଗକୁ ଆସେ।
ମାମୁଁ ଶଳା ମୋର ଚନ୍ଦ୍ରଶେଖର, ମାମୁଁ ଶଳା ମୋର ଚନ୍ଦ୍ରଶେଖର, ଦିନେ ଦିନେ ନ ମାଇ ଲୋକନାଥ କହି ଫେରିବି ମୁଇଁ, ଲୋକନାଥ କହି ଫେରିବି ମୁଇଁ, ବାଟେ ବାଟେ କିଣି ନେବି ଫୁଲ।
ଆରେ ହଟ, ଏ ସକାଳ ପାଇଲାଣି, କୁଆଡ଼େ ଆଇଥିଲୁ ରେ?
ଆଜ୍ଞା। ଆଜ୍ଞା, ମାଇଁ ଘରକୁ ଯିବି ତ।
ମାଇଁ ଘରକୁ ଯିବୁ ନାଇଁ? ଆରେ କଣ କଣ ସବୁ ନଉଛୁ ସେ ଗଣ୍ଠିଟାରେ କଣ ଅଛି କହିଲୁ?
କହିବିନି, କହିଲେ କାହିଁ ଖାଇଦେବେ।
ଆରେ କେହି ଖାଇବେନି, କଣ କଣ ନଉଛୁ କହ।
କହିବି। ବାଟ ଛାଡ଼, ଚୁଡ଼ା ଘଷା ନେଉଛି, ଚୁଡ଼ା ଘଷା ନେଉଛି, ବାଟ ଛାଡ଼। ଚୁଡ଼ା ଘଷା ବେଟି, ଚୁଡ଼ା ଘଷା ବେଟି, ଚୁଡ଼ା ଘଷା ବେଟି, ଚୁଡ଼ା ଘଷା ବେଟି।
କଣ କରୁଛି ରେ?
ନାଇଁ ଆଜ୍ଞା, କହିବି।
କହିଦେବ।
ଚୁଡ଼ା ଘଷାରେ ଫୁଲ ପଡ଼ିଛି ବାଟ ଖାଇଲେ ପାଟିରୁ ମାମୁଁ ମୋର ଓଲି ପିଆଜ, ମାଇଁ ମୋର ଗୋଲମରିଚ, ସାନ ମାଇଁ ମୋର ଜହରିଆ ଲଙ୍କା।
ଆରେ କଣ ହେଲା?
ଖାଇଲେ
କି ତା ଆରେ ହଟ।
ଦେହରେ ମୋଟେ ପରଜଳ, ହସ୍ପିଟାଲ ଶ୍ୱଶୁର ଘର। ଦେହରେ ମୋଟେ ପରଜଳ, ହସ୍ପିଟାଲ ଶ୍ୱଶୁର ଘର। କହେ ଶ୍ୟାମସୁନ୍ଦର ହେ।
କଣ ହେଲା? ଆରେ ହଟ। ଆରେ ତୁ ମାମୁଁ ଘରକୁ ଯାଉଛୁ ନାଇଁ? ଆରେ ମାଇଁ ପୁରା ଏଇ ଗାଁ ମୁଣ୍ଡରେ ମତେ ପଚାରିଦେଲେ। ମୁଁ କହିଲି ତାଙ୍କ ଘରେ ଷଣ୍ଢଟା ତାଙ୍କ ଦୁଆର ବନ୍ଧା ହେଇଥିବ, ଆଉ ଗୋଟେ ଚଉରା ଅଛି, ସେଇ ଗୋଟେ ତାଙ୍କ ଘର। ମାଇଁ ଅପେକ୍ଷା କରୁଛନ୍ତି।
ମାଇଁ ନମସ୍କାର।
ଆରେ ମାଇଁ କୋଉ ପଟେ, ତୁ କୋଉ ପଟେ ନମସ୍କାର ଭାଇ?
ଆଜ୍ଞା, ବହୁତ ଦିନ ହେଲାଣି ମାଇଁ ପ୍ରିୟା ଲୋକ ତ, ମାଇକି ଦେଖିଲେ ସେଥିପାଇଁ ନମସ୍କାର ହେଇଯା।
ହଁ, ମାଇଁକି ଟିକେ ପଚାରିଲୁ।
ସକାଳୁ ସକାଳୁ ମାଇଁ କୁଆଡ଼େ ଯାଉ, ଏତେ ସଜରି ଗଲ?
ଆରେ ହଟ। ମାମୁଁ ମାଇଁ କେତେ କାମରେ କୁଆଡେ ଆସିଛନ୍ତି ଟିକେ ପଚାରେ।
କଣ ଏ ସଞ୍ଜେ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇସ ପା।
ବହୁତ ଦିନ ପରେ ମାମୁଁ ଘରକୁ ଆଇଛି ନା, ମାଇଁ ମତେ କୋଳେଇ କାଟେଇଲେ, ତାଙ୍କ ଗଣ୍ଠିଆ ଭିତରେ ପୁରେଇ ଦେଲେ। ଆଉ ତାଙ୍କ ବାଇରେ ବଡ କୁଟି କାକୁଡି ଆଉ ଗୋଳିକ ଦିଟ କରିଦେଇଛି, ମୁଁ ତ ପରିଷ୍କାର ଥଣ୍ଡା ଆଉ ନା।
ଏ ଇଳତଳ ପୋଇ ଲେଖା, ନଣନ୍ଦର ପୁଅ ଦିଅର ଲେଖା, କାଖ କରି ଦିଅ ଦେଖା।
ଆରେ ଅଧିକାରୀ ମାଇଁ ମୋର କି ଗୀତା ଭାଗବତ ଜାଣିଛି। ହ୍ୟାଲୋ ମାଇଁ।
ମାମୁଁକୁ ପରା ଜନ୍ତୁ ଆଘାତ ହେଇଛି।
ମାଇଁ, ତୋ ମାମୁଁ କଣ କୁଆଡେ?
ସତରେ ପରା ମାମୁଁକୁ ସାପ କାମୁଡି ଦେଇଛି।
ବିଶ୍ୱାସ ହଉନି, ମୋ ଚଷମା ପିନ୍ଧୁ।
ତ ଚଷମା ପରା ଛୁଇଁକିରି କହୁଛି।
ଏଇ କୁଆଡେ ଗଲୁ ରେ ମୋ ଭଙ୍ଗା ଦାନ୍ତିଆ? ଆରେ ପୋଡା ମୁଁ ପରି ମୋ ପାଇଥିଲେ ମୋ ଚେଙ୍ଗାନି ଶିବା। ଆରେ ଅଧିକାରୀ, ମାମୁଁ ଯେତେବେଳେ ଯାଇଥିଲି, ମାମୁଁ କହିବେ, ବାପାରେ ଖରାବେଳେ ଦେଖି ତ ଆଇଛୁ।
ଖଣ୍ଡେ ପାନ ଖାଇ ପାଟି ନାଳୁଆ କରିଦେବି। ମୁଁ କହିଲି, ନାଇଁ ମାମୁଁ, ମୁଁ ଖାଉନି। ନା, ମୋ ଧନଟା, ମୋ ଗେଲୁଟା ଖଣ୍ଡେ ପାନ ଖାଇଥିଲି। ମୁଁ ନାଇଁ। ହଉ, ଯେତେବେଳେ ମାମୁଁ କହୁଛି ଖଣ୍ଡେ ପାନ ଖାଇ ପାଟି ନାଳୁଆ କରିଦେ ଆଜ୍ଞା, ବଟୁଆ ହେଇକି ଫୋପାଡ଼ି ଦେଲି ମୁଁ ମାମୁଁ। ହଉ, ମାମୁଁ ତ ଦଉଛି ସଦା ଖଣ୍ଡେ ଖାଇଦବା ପାନ। ଆଜ୍ଞା, ଇଏ ପରଦାନି ଆଇଲା ଆଜ୍ଞା, ଚୂନ ଥିବ, ପାନ ନଥିବ। ହଉ, ସେ ପାନ ଖାଇ ପାଟି ନାଳୁଆ କରିଦେଲା ଆଜ୍ଞା। ଆଉ ଗୋଟେ ଦାନା ଆଇଲା ଆଜ୍ଞା, ଗୁଆ ଦବ ଗୁଣ୍ଡି ନଥିବ। ସେ ଭଳିଆ ମାମୁଁ ମତେ ଛାଡ଼ି ନେଇ ଗଲୁ ରେ ମୋ ପୋଡ଼ା ମୁଆ।
ଆରେ ହଟ।
ମୋ ବାୟ, ମୋ ମନ ବଢି, ମୋ ମନ ବଢି।
ହେ ହଟ, ଆରେ ମାମୁଁ ମରିଯାଇଛନ୍ତି ବୋଲି ମାଇଁ ମନ ଦୁଃଖ, ତୁ ଏମିତି କାନ୍ଦିଲେ ଚଳିବ? ମାଇକି ଟିକେ ବୁଝା ବୁଝି କରି ଘରକୁ ନେଇକି ଯା।
ହେଲେ ମାଇଁ, ତତେ ଗୋଟେ କଥା କହିବି। ମୁଁ ତତେ ଟିକେ ଗେଣ୍ଡୁ ମାଳା ଦେବି।
ଆଉ ଚଳୁନି।
ମାଇନ, ତୋ ଯୋଉ ଦୁଃଖ ମୁଁ ସହିପାରୁନି।
ଚାଲୁନି।
ଆଜ୍ଞା, ବୁଝେଇବି। ମାଇକି ରାଧେଲା ମାଇ ନେଇଯିବି ଆଉ।
ହଉ।
ଆଲୋ ମାଇ ଲୋ ମାଇ, ସତ ସତ କି ପାଇ, ସତ ସତ କି ପାଇ, ମାମୁଁ ମଲେ ବୋଲି କିଲୋ
ଭଣଜା ମୋର।
ମାଇ ଦେଖିଲି ହବ।
ନା, ତାର ହେଇନି।
ତ ହେଇନି ବୋଲି ନାଇଁ ଦେବୁ। ଆଉ ଫାଷ୍ଟ ବର ଖାଇଛୁ, ଦ୍ୱିତୀୟ ବର କିଏ ଜାଣିଛୁ? ଗାଁଟା ଉତ୍ତରକୁ ଚାରିଟା
ତମେ ଭଣଜା
ଭାଇ, ମତେ ଲାଜ ସରମ କଥା କହିଲାଣି, ମୋ ମାୟା ମୁଁ ପଳଉଛି।
ଆରେ ହଟ, ଆରେ ଶୁଣ ଶୁଣେ, ଆରେ ମାମୁଁ ମରିଯାଇଛନ୍ତି ବୋଲି ମାଇଁ ମନ ଦୁଃଖରେ ଏଣୁ ତେଣୁ କିଛି କହିଦଉଛନ୍ତି, ଟିକେ ବୁଝା।
ଆଉ ତାଙ୍କ ବଂଶରେ ମୁଁ ଗୋଟିଏ ବୋଲି ଭଣଜା, ମୋ କାନି ଆଙ୍ଗୁଠିରେ ପାଣି ତାଙ୍କ ଦାଦାରେ ଦେବି, ମତେ ଲାଜ ସରମ କଥା କହିଲାଣି, ମୁଁ ରହିପାରିବିନି।
ଆଉ ଟିକେ ବୁଝା ବୁଝା।
ତୁଇ ହେଲେ ମୋର, ମୁଇଁ ହେବି ତୋର, ମାଇଲୋ ହେବି ତୋର, ତୁଇ ରାଧା ମୁଇଁ।
ତମେ ଭଣଜା ହୋଇ କଥା କହୁ କଥା କହୁ।
ଏ ବାପା ହଟ, ଏ ବାପା, କାଇଁ ପଳଉଛୁ ରାଗିଲା? ଆରେ ଆରେ ଆରେ, ଆରେ ଶୁଣେ, ଟିକେ ଏଇଥରକ ଭଲ କରି ବୁଝେଇ ଦେ, ମାଇଁ ନିଶ୍ଚିତ ବୁଝିବ। ମାଇଁ ଗଲେ ଆଗ ବାଟକୁ ଯିବ, ସେଇଠି ପୂଜା
ନାଇଁ ଆଜ୍ଞା, ଆଉ ବୁଝେଇବି